ପିପିଲିରେ କିଏ ମାରିବେ ବାଜି? ଚାଲିଛି କାଉଣ୍ଟିଂ। ଦଶମ ରାଉଣ୍ଡ ସୁଦ୍ଧା 10,451 ଖଣ୍ଡ ଭୋଟରେ ଆଗୁଆ ବିଜେଡି। ରୁଦ୍ର ମହାରଥୀଙ୍କୁ 38,589 ଖଣ୍ଡ ଭୋଟ। ଆଶ୍ରିତଙ୍କ ଖାତାରେ 28,138, କଂଗ୍ରେସକୁ 2424। ଭବାନୀପୁରରେ ଦିଦିଙ୍କ ଭାଗ୍ୟ ପରୀକ୍ଷା। ପ୍ରିୟଙ୍କାଙ୍କ ଠାରୁ 34,970 ଭୋଟରେ ଆଗୁଆ ମମତା। ଦ୍ୱାଦଶ ରାଉଣ୍ଡ ସୁଦ୍ଧା ଟିଏମ୍ସିକୁ 48,813 ଭୋଟ, ବିଜେପିର ପ୍ରିୟଙ୍କାଙ୍କୁ 13,843 ଖଣ୍ଡ ଭୋଟ। ଗିରଫ ହେବେ କି ଶାହରୁଖଙ୍କ ପୁଅ? ଡ୍ରଗ୍ସ ଲିଙ୍କରେ ଆର୍ୟନକୁ ଏନ୍ସିବିର ମାରାଥନ ଜେରା। ମୋବାଇଲ ଫୋନ ଜବତ। 15 ଦିନ ପୂର୍ବରୁ ହୋଇଥିଲା ଅପରେସନ, କହିଲେ ଏନ୍ସିବି ଡିଜି ଏନ୍ସନ ପ୍ରଧାନ। ଡିଜିପିଙ୍କ କୋରାପୁଟ ଏବଂ ମାଲକାନଗିରି ଗସ୍ତ। ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ଜୋଡ଼ମ୍ବ ଏବଂ କାଲିମେଳାରେ ମଡେଲ ଥାନା ବିଲ୍ଡିଂର ଉଦ୍ଘାଟନ। ମାଓ ଦମନ ନେଇ ବିଏସ୍ଏଫ୍ କ୍ୟାମ୍ପରେ ରଣନୀତି। ଏବଂ ଆଜି ଆଇପିଏଲ୍ ଡବଲ ମୁକାବିଲା। ବିରାଟ କୋହଲି ଏବଂ ରାହୁଲ ହେବେ ମୁହାଁମୁହିଁ। ମ୍ୟାଚ୍ ଜିତିଲେ ଆରସିବି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜଳ। ସନ୍ଧ୍ୟାରେ ସନରାଇଜର୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।